ଉପରେ ବଡ଼ ଫୈସଲା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାସହ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ କୃତଜ୍ଞତା ଜଣାଇଲେ ଧର୍ମେନ୍ଦ୍ର। ସ୍ୱାଧୀନତା ଦିବସ ଅଭିଭାଷଣରେ ନିଜ ପ୍ରତିଶ୍ରୁତି ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏହା ଦେଶକୁ ଦୀପାବଳି ପୂର୍ବରୁ ବଡ଼ ଭେଟି। ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର ପାଇଁ କୃତଜ୍ଞତା ଜଣାଉଛି। ଏହା ପ୍ରମୁଖ ଅର୍ଥନୈତିକ କ୍ଷେତ୍ରଗୁଡ଼ିକୁ ପୁନର୍ଜୀବିତ କରିବ। ଅର୍ଥନୈତିକ ଅଭିବୃଦ୍ଧି, ସହଜ ଜୀବନଯାପନର ଏକ ନୂଆ ଯୁଗର ସୂତ୍ରପାତ କରିବ। କୃଷିଠାରୁ ଉଦ୍ୟୋଗ ପର୍ଯ୍ୟନ୍ତ, ପରିବାରଠାରୁ ବ୍ୟବସାୟ ପର୍ଯ୍ୟନ୍ତ ଆଶ୍ୱସ୍ତି ଆଣିଦେବ। ପ୍ରତ୍ୟେକ ବର୍ଗ, ବିଶେଷ କରି ମଧ୍ୟବିତ୍ତ ବର୍ଗ ପାଇଁ ଆଶ୍ୱସ୍ତି ଏବଂ ଆନନ୍ଦ ଆଣିଦେବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।